ଜୁଲାଇ 1ରୁ ଆରମ୍ଭ ହେବ ଚଳିତ ବର୍ଷର ପବିତ୍ର ଅମରନାଥ ଯାତ୍ରା। ଏଥିପାଇଁ ଆସନ୍ତା ସପ୍ତାହରୁ ଯାତ୍ରୀଙ୍କର ପଞ୍ଜୀକରଣ ଆରମ୍ଭ ହେବ। ଏପ୍ରିଲ 17ରୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ରେଜିଷ୍ଟ୍ରେସନ ଆରମ୍ଭ କରାଯିବ ବୋଲି ଜାମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଆଜି ଅମରନାଥ ଯାତ୍ରାର ତାରିଖ ଘୋଷଣା କରିବା ସହିତ ଯାତ୍ରା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ଅମରନାଥ ଜୀ ଯାତ୍ରା ନାଁରେ ଏକ ଆପ୍ ମଧ୍ୟ ପ୍ରସ୍ତୁତ ହୋଇଛି, ଯାହାକୁ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଯାତ୍ରୀମାନେ ଯାତ୍ରା ସମ୍ପର୍କିତ ପାଣିପାଗ ଏବଂ ଅନ୍ୟାନ୍ୟ ସେବା ସମ୍ପର୍କରେ ମଧ୍ୟ ସୂଚନା ଓ ସୁବିଧା ପାଇପାରିବେ। ଏ ବର୍ଷ ଦୀର୍ଘ 62 ଦିନ ବ୍ୟାପୀ ହେବାକୁ ଥିବା ଅମରନାଥ ଯାତ୍ରା ଅଗଷ୍ଟ 31 ତାରିଖରେ ଶେଷ ହେବ। ଜୁଲାଇ 1ରୁ ଆରମ୍ଭ ହେବ ଚଳିତ ବର୍ଷର ପବିତ୍ର ଅମରନାଥ ଯାତ୍ରା। ଏଥିପାଇଁ ଆସନ୍ତା ସପ୍ତାହରୁ ଯାତ୍ରୀଙ୍କର ପଞ୍ଜୀକରଣ ଆରମ୍ଭ ହେବ। ଏପ୍ରିଲ 17ରୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ରେଜିଷ୍ଟ୍ରେସନ ଆରମ୍ଭ କରାଯିବ ବୋଲି ଜାମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଆଜି ଅମରନାଥ ଯାତ୍ରାର ତାରିଖ ଘୋଷଣା କରିବା ସହିତ ଯାତ୍ରା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ଅମରନାଥ ଜୀ ଯାତ୍ରା ନାଁରେ ଏକ ଆପ୍ ମଧ୍ୟ ପ୍ରସ୍ତୁତ ହୋଇଛି, ଯାହାକୁ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଯାତ୍ରୀମାନେ ଯାତ୍ରା ସମ୍ପର୍କିତ ପାଣିପାଗ ଏବଂ ଅନ୍ୟାନ୍ୟ ସେବା ସମ୍ପର୍କରେ ମଧ୍ୟ ସୂଚନା ଓ ସୁବିଧା ପାଇପାରିବେ। ଏ ବର୍ଷ ଦୀର୍ଘ 62 ଦିନ ବ୍ୟାପୀ ହେବାକୁ ଥିବା ଅମରନାଥ ଯାତ୍ରା ଅଗଷ୍ଟ 31 ତାରିଖରେ ଶେଷ ହେବ।